ନମସ୍କାର, ଆଜିର ପ୍ରାଇମ ଆୱାରକୁ ସ୍ୱାଗତ କରୁଛି ମୁଁ ଶ୍ରୀମା। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଓଡ଼ିଆ ଆଲବମ୍ ଜଗତରେ ଏକ ଶୂନ୍ୟ ସ୍ଥାନ ଛାଡ଼ିଗଲେ ଦୀପା। ଆଜି ସ୍ପର୍ଶ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଛି। ପୁଣି ଏକ ଭୂସ୍ଖଳନର ଦୃଶ୍ୟ। ଉତ୍ତରାଖଣ୍ଡରୁ ବଦ୍ରିନାଥ ପର୍ଯ୍ୟନ୍ତ ସଂଲଗ୍ନ ରାସ୍ତାରେ ଖସିଲା ମାଟି ଅତଡ଼ା। ଯୋଗ୍ୟ ହିତାଧିକାରୀ ଅଯୋଗ୍ୟ ହିତାଧିକାରୀ ଏକ ପ୍ରହସନ ନା ପ୍ରହେଳିକା? କାଳିଆ ଯୋଜନାକୁ ନେଇ ସରଗରମ ରାଜନୀତି, ଏପଟେ ଜନତା ଭକୁଆ। କରୋନା ପାଇଁ ସ୍କୁଲ କଲେଜ ବନ୍ଦ ବେଳେ ଚାଲିଛି ଅନଲାଇନ୍ କ୍ଲାସ୍। ସେପଟେ ଅନଲାଇନରେ ଅଶ୍ଳୀଳ ସିନେମା ପାଖରେ ବନ୍ଧା କୋମଳ ଛୁଆଙ୍କ ଜୀବନ। ଖୋଦ୍ ପେଟ୍ରୋଲିୟମ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ପେଟ୍ରୋଲ ଚୋରି। 1 ଲିଟର ପେଟ୍ରୋଲରେ 400 ଗ୍ରାମ ପେଟ୍ରୋଲ ଚୋରି କରୁଛନ୍ତି ପେଟ୍ରୋଲ ପମ୍ପ ମାଲିକ। ଖବର ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ଆଉ ନାହାନ୍ତି ଦୀପା। ଓଡ଼ିଆ ଆଲବମ୍ ଜଗତର ପ୍ରତିଷ୍ଠିତ ନାୟିକା ଦୀପା ସାହୁଙ୍କର ଆଜି ସ୍ପର୍ଶ ହସ୍ପିଟାଲରେ ମୃତ୍ୟୁ ଘଟିଛି। ସେ ପୂର୍ବରୁ କ୍ୟାନ୍ସରରେ ପୀଡ଼ିତା ଥିଲେ ଏବଂ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗତ ମାସରେ ରାନୀ ପଣ୍ଡା ତାଙ୍କୁ ଭେଟିବା ସହ କିଛି ଆର୍ଥିକ ସହାୟତା ମଧ୍ୟ କରିଥିଲେ। ତାପରେ ପରେ ଅଲିଉଡର ଶ୍ରୀତମ ଦାସ, ବିଦୁସ୍ମିତା ସମେତ ଅନ୍ୟାନ୍ୟ ଅଭିନେତ୍ରୀମାନେ ମଧ୍ୟ ହସ୍ପିଟାଲ ଯାଇ ତାଙ୍କୁ ଦେଖା କରିଥିଲେ। ବିଜୟ ମହାନ୍ତିଙ୍କ ପରେ ଏବେ ଦୀପାଙ୍କ ମୃତ୍ୟୁ ଅଲିଉଡ ଜଗତକୁ ସମ୍ପୂର୍ଣ୍ଣ ସ୍ତବ୍ଧ କରିଦେଇଛି। ହାଇ ହାଇ ତୋ ମଲ୍ଲିଫୁଲ ଗଜରା, ତୋ ଟଣା ଟଣା ଆଖି ଭଳି ଏକାଧିକ ଆଲବମରେ ସେ ଅଭିନୟ କରିଥିଲେ। ତା ସହିତ ଅନେକ ଧାରାବାହିକ ଏବଂ ଅନେକ ଚଳଚ୍ଚିତ୍ରରେ ମଧ୍ୟ ସେ ନିଖୁଣ ଅଭିନୟ କରିଛନ୍ତି। ଆଫତାବ ନ୍ୟୁଜ୍ ପକ୍ଷରୁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି। ଆସିବା ପରବର୍ତ୍ତୀ ଖବରକୁ। ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ଭୂସ୍ଖଳନ ହୋଇଛି। ଗୌଚରଠାରେ ଅବସ୍ଥିତ ଆଇଟିବିପି କ୍ୟାମ୍ପ ନିକଟରେ ଆଜି ସକାଳୁ ଏହି ଭୂସ୍ଖଳନ ଘଟିଛି। ଏହି ରାସ୍ତାଟି ବଦ୍ରିନାଥ ରାଜରାସ୍ତା ପର୍ଯ୍ୟନ୍ତ ଲମ୍ବିଛି। ବର୍ତ୍ତମାନ ରାସ୍ତା ସଫା କରିବା ପ୍ରକ୍ରିୟା ଚାଲୁ ରହିଛି ବୋଲି ସୂଚନା ମିଳିଛି। କାଳିଆ ଯୋଜନାକୁ ନେଇ ପୁଣି ଥରେ ସରଗରମ ହେଲା ରାଜନୀତି। ପ୍ରଥମେ ଯୋଗ୍ୟ ହିତାଧିକାରୀ ଭାବେ ଆପେ ଆପେ ବିବେଚନା କରି ଟଙ୍କା ଯୋଗାଇ ଦେଲେ, କିନ୍ତୁ ଏବେ ପୁଣି ଅଯୋଗ୍ୟ କହି ଟଙ୍କା ଫେରାଇ ଦେବାକୁ କହିବା ପରେ ଲୋକଙ୍କ ଅସନ୍ତୋଷ ବଢ଼ିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ। କାଳିଆ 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 କରିଛି ବାଇଆ। ହଁ, ଆମେ କହୁଛୁ ଓଡ଼ିଶା ସରକାରଙ୍କ କାଳିଆ ଯୋଜନାର ରିଫର୍ମ କଥା। ସେତେବେଳେ ସରକାର କହିଥିଲେ, ବାସ୍ତବ ଦୃଷ୍ଟିକୋଣ ଉପରେ ଆଧାରିତ ଏହି ଦୂରଦୃଷ୍ଟି ସମ୍ପନ୍ନ ଯୋଜନା ମାଧ୍ୟମରେ 10,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରାଶି ବିନିଯୋଗ କରାଯାଇ ରାଜ୍ୟର ଅସମର୍ଥ କୃଷି ପରିବାର, ଭୂମିହୀନ ଚାଷୀ ଏବଂ ନାମମାତ୍ର ଚାଷୀଙ୍କୁ ଋଣଜନ୍ତା ଏବଂ ଦାରିଦ୍ର୍ୟରୁ ମୁକ୍ତି କରିବା ଏହି ଯୋଜନାର ଲକ୍ଷ୍ୟ। କାଳିଆ ଯୋଜନା ମାଧ୍ୟମରେ ରାଜ୍ୟ ସରକାର 92% ଚାଷୀ ଏବଂ ପ୍ରାୟ ସମସ୍ତ ଅଭାବଗ୍ରସ୍ତ ଭୂମିହୀନ ଚାଷୀମାନଙ୍କୁ ପରିସରଭୁକ୍ତ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଏହି ଯୋଜନା ମାଧ୍ୟମରେ ସମସ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଜମା ଖାତାକୁ ସିଧାସଳଖ ସହାୟତା ରାଶି ପ୍ରେରଣ କରାଯିବାର ବ୍ୟବସ୍ଥା କରାଯାଇଛି। ଏବେ ଅଯୋଗ୍ୟ ହିତାଧିକାରୀଙ୍କୁ କାଳିଆ ଟଙ୍କା ଫେରସ୍ତ ପାଇଁ ସରକାରୀ ନୋଟିସ୍ ପହଞ୍ଚିବା ପରେ ଆରମ୍ଭ ହୋଇଛି ଏହି ହଟ୍ଟଗୋଳ। 2018-19 ଆର୍ଥିକ ବର୍ଷରେ ଓଡ଼ିଶା ସରକାର ଆଣନ୍ତି କାଳିଆ ଯୋଜନା। ଆର୍ଥିକ ଅନଗ୍ରସର ଚାଷୀ ଭାଇ ତଥା ଭୂମିହୀନ ପରିବାର ପାଇଁ ଆରମ୍ଭ ହୁଏ ଏହି ଯୋଜନା। ହେଲେ ଆରମ୍ଭରୁ ହିଁ ଏଥିରେ ପଶିଗଲା କେଁ। ସମବାୟର ତାଲିକା ନେଇ ଅଟୋମେଟେଡ୍ ଫାର୍ମର ଲିଷ୍ଟ କରିଥିଲେ ସରକାର। ଲିଷ୍ଟରେ ଯାହା ନାଁ ଥିଲା ସେଥିରୁ କିଏ ପାଇଲେ ତ ଆଉ କିଏ ହେଲେ ନିରାଶ। କଥା ସରକାରଙ୍କ କାନରେ ପଡ଼ିବା ପରେ ପୁଣି ଆରମ୍ଭ ହେଲା ଅପଡେଟେଡ୍ ଚୟନ ପ୍ରକ୍ରିୟା। କୁହାହେଲା ଯୋଗ୍ୟଙ୍କୁ ଆଡ୍ କରାଯାଇ ଅଯୋଗ୍ୟଙ୍କୁ ହଟାଯିବ ତାଲିକାରୁ। 2019 ସାଧାରଣ ନିର୍ବାଚନ ପୂର୍ବରୁ ଅତି ତରବରିଆ ଭାବେ ଏହି ଯୋଜନାକୁ ଲାଗୁ କରି ଟଙ୍କା ବାଣ୍ଟି ଚାଲିଲେ ନବୀନ ସରକାର। ହେଲେ ବର୍ଷକ ପରେ ଅଯୋଗ୍ୟ ହିତାଧିକାରୀ ଭୁଲରେ ପାଇଥିବା କାଳିଆ ଟଙ୍କା ଫେରାଇବାକୁ ଚାଷୀଙ୍କ ଫୋନକୁ ଆସିଛି ମେସେଜ। ଏହାକୁ ନେଇ ରାଜ୍ୟ ରାଜନୀତି ଉଷ୍ମ ହୋଇଥିବା ବେଳେ ଏମିତି କିଛି ପ୍ରଶ୍ନ ପଚାରିଛି ଚାଷୀ। ଭୋଟ ପାଇବାକୁ ମୋହରା ସାଜିଥିଲେ କି ଚାଷୀ? ସରକାର ଗଢ଼ିବାକୁ ଚାଷୀଙ୍କୁ ଲାଞ୍ଚ ବାଣ୍ଟିଥିଲା କି ବିଜେଡି? ଭୋଟ ଫେରାନ୍ତୁ ସରକାର, ନୋଟ ଫେରାଇବ ଚାଷୀ। ସରକାର ନିଜେ ନିଜେ ତାଲିକା କଲେ, ତେବେ ଅଯୋଗ୍ୟ ହିତାଧିକାରୀଙ୍କ ଭୁଲ କ'ଣ? ଅଯୋଗ୍ୟଙ୍କୁ ଯୋଗ୍ୟ କରି ସରକାରୀ ଧନ ବାଣ୍ଟିଥିବା ବାବୁ ଭାଇଙ୍କ ଉପରେ ହେବ ତ କାର୍ଯ୍ୟାନୁଷ୍ଠାନ? କୁହାଯାଏ, ବିଶ୍ୱାସରେ ଚାଲୁଥିବା ସରକାର ନିଶ୍ୱାସରେ ବି ଭାଙ୍ଗି ଯାଇପାରେ। କରୋନା ମୁକାବିଲା କରୁ କରୁ ରାଜ୍ୟର ସ୍ଥିତି ଯାହା, ରାଜ୍ୟବାସୀଙ୍କ ସ୍ଥିତି ତାଠୁ ବେଶୀ ସାଂଘାତିକ।
ବର୍ଷେ କାଳ ସମୟ ଥିଲା, ହେଲେ ମହାମାରୀ ବେଳେ ସରକାର କାଳିଆ ଟଙ୍କା ଫେରାଇବାକୁ କହି ଲୋକଙ୍କ ତଣ୍ଟି ଚିପିବାକୁ ଚେଷ୍ଟା କରୁନାହାନ୍ତି ତ? ଖାଇବାକୁ କସରତ କରୁଥିବା ଲୋକଟିଏ ସରକାରଙ୍କୁ ଟଙ୍କା ଫେରାଇବା ଆଦୌ ସମ୍ଭବ ହୋଇନଥିବା ବେଳେ ସରକାରଙ୍କ ଅଦୂରଦର୍ଶିତା ରାଜ୍ୟବାସୀଙ୍କ ପାଇଁ ନିଷ୍ଠୁର ନିଷ୍ପତ୍ତି ହୋଇ ଛିଡ଼ା ହୋଇଛି। ତେବେ ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ଏହା ହେଉଛି ନା ନବୀନ ବାବୁ ଏକଥା ଜାଣିନାହାନ୍ତି, ତାହା ଏବେ ବି ଅସମାହିତ ପ୍ରଶ୍ନ ହୋଇ ରହିଯାଇଛି ସମସ୍ତଙ୍କ ପାଇଁ। Bureau report, Aftab news. Lockdown ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ। ତେବେ ଶିକ୍ଷାଦାନରେ ବାଧା ନ ପହଞ୍ଚାଇବା ପାଇଁ ଅନଲାଇନ୍ କ୍ଲାସ୍ର ବ୍ୟବସ୍ଥା କରିଛନ୍ତି ଓଡ଼ିଶା ସରକାର। ହେଲେ ଏହି ଅନଲାଇନ୍ କ୍ଲାସ୍ କେମିତି ମାରାତ୍ମକ ହେବାକୁ ବସିଲାଣି, ଦେଖିବା ଆଫତାବ ନ୍ୟୁଜ୍ର ଏହି exclusive report.
You are doing wantedly or not, I don't know. But what is that? And hence, iPhone 11 Pro Max.
ଘାତକ, ମାରାତ୍ମକ ଅନଲାଇନ୍ କ୍ଲାସ୍ ଏବେ ଫାର୍ସ ହେଲାଣି। ପାଠପଢ଼ା ନାଁରେ ବିପଦରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଟିକେ ଭଲ ଭାବେ ଦେଖନ୍ତୁ ଏହି ଭିଜୁଆଲକୁ। ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ରେ କିଭଳି ଚାଲିଛି ଅଶ୍ଳୀଳ ଭିଡିଓର ପ୍ରସାର। ହିନ୍ଦୀ ମ୍ୟୁଜିକ୍ ଭିଡିଓର ଲିପଲକ୍ ସିନ୍ ଓ ୱେବ୍ ସିରିଜ୍ର ଏପିସୋଡ ଏବେ ଖୁନ୍ଦି ହୋଇ ରହିଛି ଫେସବୁକ୍ର ଭିଡିଓ ପ୍ଲାଟଫର୍ମରେ। ଅନଲାଇନ୍ କ୍ଲାସ୍ ସମୟରେ ପିଲାଙ୍କୁ ଜଗିବା ଅଭିଭାବକଙ୍କ ପକ୍ଷେ ସମ୍ଭବ ହେଉନଥିବା ବେଳେ କ୍ଲାସ୍ ସମୟରେ ଯଦି ପିଲାଙ୍କ ନଜର ଫେସବୁକ୍ର ଏହି ଭିଡିଓ ଉପରେ ପଡ଼ିଲା, ତେବେ ପରିସ୍ଥିତି କ'ଣ ହେବ ଅନ୍ଦାଜ ଲଗାଇ ପାରୁଛନ୍ତି ତ? ତେବେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏମିତି କିଛି ବିଭାଗ ନଜରକୁ ଆସିନଥିବା ବେଳେ ଏହା ବାବଦରେ କିନ୍ତୁ ବିଭାଗ ଆଲର୍ଟ ଥିବା ମନ୍ତ୍ରୀ ଉତ୍ତର ରଖିଛନ୍ତି।
ହଁ, ଏ କଥା ମୋ ନଜରକୁ ଆସିଛି। ବିଶେଷ ଭାବରେ ଯେଉଁମାନେ ବେସରକାରୀ ସ୍କୁଲ ମାନଙ୍କରେ ଅନଲାଇନରେ ଯେଉଁ ପାଠପଢ଼ା କରାଉଛନ୍ତି, ସେଠି ପର୍ନ ଭିଡ଼ିଓ କଥାଟାକୁ ନଜରକୁ ଆସିଛି ଏବଂ ସେଥିପାଇଁ ସେମାନେ ସଚେତନ ଅଛନ୍ତି। କିନ୍ତୁ ଆମର ସଂଯୋଗ ମାଧ୍ୟମରେ, ଯେଉଁଟାକୁ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଯେଉଁ ପାଠପଢ଼ା ହେଉଛି, ଏପର୍ଯ୍ୟନ୍ତ ସରକାରୀ ଶିକ୍ଷା ବ୍ୟବସ୍ଥା ଭିତରେ ଯେଉଁ ପାଠପଢ଼ା ହେଉଛି, ପ୍ରାୟ 22 ଲକ୍ଷ ପିଲାଙ୍କୁ ଆମେ ସଂଯୋଗ ମାଧ୍ୟମରେ, ଏଇ ଯେଉଁ ହ୍ୱାଟ୍ସଆପ୍ ମାଧ୍ୟମରେ ପାଠପଢ଼ା ଭିତରେ ଆମେ ସାମିଲ କରିଛୁ। ସେମିତି ସମସ୍ୟା ଆସିନି ଏବଂ ମୁଁ ବ୍ୟକ୍ତିଗତ ଭାବରେ ଡିଓମାନଙ୍କୁ ଏ ସମ୍ପର୍କରେ କଥା ହେଇଛି ଏବଂ ତାଙ୍କୁ ମୁଁ ପରାମର୍ଶ ରଖିଛି ଏ ପ୍ରତି ସଜାଗ ରହିବା ପାଇଁ। ଏବଂ ସାଇବରର ଯେଉଁ କ୍ରାଇମ୍ ଅଛି, ଏ ସାଇବର କ୍ରାଇମ୍ ଏ ସମ୍ପର୍କରେ ମଧ୍ୟ ନୀତିଗତ ଭାବରେ ବିଭାଗ ତରଫରୁ ଜଣାଇ ଦିଆହେଇଛି ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ କଥା ହେଇଛି ଏବଂ ହେବି।
ପାଠ ପଢ଼ିବାକୁ ସ୍ମାର୍ଟଫୋନ୍ ଦରକାର, କିନ୍ତୁ ଅଭିଭାବକଙ୍କ ସ୍ମାର୍ଟଫୋନ୍ ଯେ ବର୍ତ୍ତମାନ ପିଲାଙ୍କ ଭବିଷ୍ୟତକୁ ପରୋକ୍ଷରେ ନଷ୍ଟ କରିଦେବାକୁ ଯାଉଛି, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ଦେବାଶିଷ ପଣ୍ଡା, ଆଫତାବ ନ୍ୟୁଜ୍।
ଗାଧୋଇବା ଅବସ୍ଥାରେ ବାପା ସାମ୍ନାରେ ପୁଅକୁ ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଗଡ଼ଗଡ଼ି ପୋଲ ନିକଟସ୍ଥ ପାରିମୁକୁନ୍ଦପୁର ଗାଁର ଭୋଳା ବେହୁରା ତାଙ୍କ ପୁଅ ରୁଦ୍ରନାରାୟଣଙ୍କୁ ନେଇ ବାଡ଼ିପଟ ଖରସ୍ରୋତା ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ବାପା ପାହାଚ ଉପରେ ବସିଥିବା ବେଳେ ରୁଦ୍ର ନିଜ ସାଙ୍ଗମାନଙ୍କ ସହ ଗାଧୋଉଥିଲେ। ହେଲେ ହଠାତ୍ କେହି କିଛି ବୁଝିବା ଆଗରୁ କୁମ୍ଭୀର ଟାଣି ନେଇଥିଲା ରୁଦ୍ରଙ୍କୁ। ଖବର ପାଇ ଦମକଳ ବିଭାଗ ଆସି ନଦୀ ଭିତରେ ରୁଦ୍ରଙ୍କୁ ଖୋଜାଖୋଜି କରୁଛି।
ସାରେ, ସେ ତ ଗାଧୋଉଥିଲା, ତା ବାପା ଉପରେ ବସିଥିଲା। ଚାରିଜଣ ଗାଧୋଉଥିଲେ, ପକ୍କା ପାହାଚରେ ଗାଧୋଉଥିଲେ। ସେ ଗୋଡ଼ ନବେ ବସ ଗାଧୋଉଥିଲେ ବେଳେ କୁମ୍ଭୀର ଆସି ନେଇଗଲା। ଆମେ ସାରେ ଆସି ଗାଁରୁ ଦୌଡ଼ି ଆସି ଦେଖିଲା ବେଳକୁ କୁମ୍ଭୀର ଅଧ ବାଟରେ ନେଇକି ପହଞ୍ଚେଇଲାଣି। ତାପରେ ସାର୍ ଆଉ କ'ଣ ହେବ ସାର୍? ଦଶମ ପରୀକ୍ଷା ଦେଇଛି, କାଲି ସକାଳେ ରେଜଲ୍ଟ ବାହାରିବ। ତେଣୁ ଯାହା ସରକାର ବୁଝିବେ। ଆଉ ଖୋଜା ସାର୍, ଫାୟାର ବାଲା ଆସିଛନ୍ତି, ଆଉ ଆମର ଗାଁ ତରଫରୁ ଭୋଟ ଫୋଟ ବି ଆସିଛି, ଖୋଜାଖୋଜି ଚାଲିଛି। ସନ୍ଧାନ କିଛି ମିଳିନାହିଁ। ସେ ସାର୍ ଉଠୁଛି କୁମ୍ଭୀର, ଆଉ ବଡି ସାର୍ ଦେଖାଯାଉନି।
ଏମିତି କ'ଣ ଆମେ ଘରେ ଥିଲୁ, ସେ ଆସିଥିଲା, ତାକୁ ମନା କରୁଥିଲୁ ଗାଧେଇ ଯାନା, ଗାଧେଇ ଯାନା, ଟ୍ୟୁବୱେଲ୍ରେ ଗାଧେଇ ପଡ଼େ। ମାନିଲାନି, କହିଲା ଆମେ ଯାଉଛୁ ନଈରେ ଗାଧେଇବିନି। ଆପାତତଃ ଚାରିଜଣ ଗାଧୋଉଥିଲେ, ଚାରିଜଣ ଲାଇନ୍ ହେଇ ଗାଧୋଇବା ଭିତରେ ଇଏ ସାଇଡ଼୍ରେ ଗାଧୋଉଥିଲା। ସାଇଡ଼୍ରୁ ଆସିକି ତା ବାପା ବି 2ଟା 5 ଉପରେ ବସିଛି। ବସିଲା ପରେ ଆସି କ୍ୟାପଚର୍ କରି ଧରି ନେଇ ପଳେଇଲା। ଆଉ ଖୋଜା ଚାଲିଛି ଆଜ୍ଞା। ଆମ ଗାଁ ତରଫରୁ 2ଟା 3ଟା ଭୁଟି ଭୁଟି ଆସିକି ଖୋଜୁଛନ୍ତି। ଫାୟାର ଷ୍ଟେସନକୁ ଫୋନ୍ କରିଥିଲୁ, ଫାୟାର ଷ୍ଟେସନ ଆସି ବର୍ତ୍ତମାନ ସିଏ ବି ଖୋଜୁଛନ୍ତି। କୁମ୍ଭୀର ଅଧଘଣ୍ଟା 15 ମିନିଟ୍ ଛାଡ଼ିକି ଉଠୁଛି, ପୁଣି ଆମେ ଦେଖୁଛୁ ତା ପ୍ୟାଣ୍ଟ ଫ୍ୟାଣ୍ଟ ଟୋଟାଲ୍ ନାଗିଛି ମୁହଁର, ଉଠୁଛି ପୁଣି ବୁଡ଼ି ଯାଉଛି। ଆମେ ଏପର୍ଯ୍ୟନ୍ତ କିଛି ସନ୍ଧାନ ପାଉନୁ।
ପାଖାପାଖି 1:30ରୁ 1:45 ମିନିଟ୍ରେ ଆମେ ଖବର ପାଇଲୁ ଆଜି ଯେ ପାରିମୁକୁନ୍ଦପୁର ଗ୍ରାମରେ ଗୋଟେ ଛୋଟ ପିଲା ଗାଧୋଉଥିଲା ବେଳେ ତେଣୁ ତାକୁ କୁମ୍ଭୀର ନେଇଯାଇଛି। ତେଣୁ ଖବର ପାଇ ତୁରନ୍ତ ଆମେ ଆମ ରେସ୍କ୍ୟୁ ଟିମ୍ ସହିତ ବୋଟ୍ ଆଉ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଏସବୁ ଉପକରଣ ଗୁଡ଼ିକ ଆଣିକି ପାରିମୁକୁନ୍ଦପୁର ଗାଁରେ ପହଞ୍ଚିଥିଲୁ ଆମ ଗାଡ଼ି ସାହାଯ୍ୟରେ, ଆଉ ତୁରନ୍ତ ରେସ୍କ୍ୟୁ ଅପରେସନ୍ ଆରମ୍ଭ କରିଦେଇଥିଲୁ। ଏପର୍ଯ୍ୟନ୍ତ ଚାଲିଛି। ତେଣୁ କୁମ୍ଭୀରକୁ ଦେଖୁଛୁ ବାରମ୍ବାର, ବି ତା ପାଖରେ ପହଞ୍ଚିଲେ ବି ଦେଖୁଛୁ ତା ପାଖରେ ଆଉ ପିଲା ତା ପାଟିରେ ଯେଉଁ କହୁଥିଲେ ଲୋକମାନେ କହୁଥିଲେ ଦେଖଣାହାରୀମାନେ ଯେ ତା ପାଟିରେ ସେ ପିଲାଟିକୁ ରଖିଛି, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ତା ପାଖରେ ଆଉ ନାହିଁ। 2-3 ଥର ସେ ଉଠି ସାରିଲାଣି। ତେଣୁ ଏବେ ତଥାପି ଆମେ କଣ୍ଟିନ୍ୟୁ କରୁଛୁ ଆମର ରେସ୍କ୍ୟୁ, ମାନେ ପିଲାଟାକୁ ଖୋଜିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ।
ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ବାଚନ ମଣ୍ଡଳୀରେ ଚାଲିଛି ବେଧଡ଼କ ପେଟ୍ରୋଲ ଚୋରି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ସଦର ମହକୁମା ଦେଇ ଯାଇଥିବା 49 ନମ୍ବର ରାଜପଥ କଡ଼ ବାଙ୍କଦର ନିକଟରେ ଥିବା ଏକ ପେଟ୍ରୋଲ ପମ୍ପ ଉପରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି କିଛି ଗ୍ରାହକ। ଅଭିଯୋଗ ଅନୁସାରେ କିଛି ଲୋକ ନିଜ ଗାଡ଼ିରେ ତେଲ ପକାଇବାକୁ ଯାଇଥିଲେ, କିନ୍ତୁ ସନ୍ଦେହ ହେବାରୁ ସେମାନେ ପରୀକ୍ଷା ପୂର୍ବକ ଏକ ବୋତଲରେ ତେଲ ମାଗିଥିଲେ। କିନ୍ତୁ ବୋତଲରେ 400 ଗ୍ରାମ କମ୍ ପରିମାଣର ତେଲ ଆସିବା ପରେ ଏହି ଉତ୍ତେଜନା ଦେଖାଯାଇଥିଲା। ପେଟ୍ରୋଲର ଏଭଳି ଉଦ୍ଭଟ ଦର ସମୟରେ ଏଭଳି ଘଟଣା ନିହାତି ନିନ୍ଦନୀୟ ବୋଲି ଲୋକମାନେ କହିଛନ୍ତି।
ପେଟ୍ରୋଲ ପମ୍ପରେ ଆମେ ସବୁଦିନେ ତେଲ ପକାଉ, NH ସାଇଡ଼୍ରେ ପେଟ୍ରୋଲ ପମ୍ପ। ସାର୍, ହଜାର ହଜାର ଲୋକ ତେଲ ପକାଉଛନ୍ତି, କିନ୍ତୁ ଆମେ ତ ଜାଣିପାରୁନୁ ପେଟ୍ରୋଲ କେତେ ଆସୁଛି କେତେ ନାହିଁ। ଆଜି ହଠାତ୍ ଗୋଟେ ବୋଟଲଟେ ଆମେ ଭର୍ତ୍ତି କଲା ପରେ 70 ଟଙ୍କାରେ ପେଟ୍ରୋଲ 85 ମିଲିଲିଟର ଆସିବା କଥା, ବଟ୍ ସିଏ ଆସିଲା 450 ମିଲିଲିଟର। ତ ଯଦି 350 ୟା 300 ମିଲିଲିଟର 70 ଟଙ୍କାରେ ସର୍ଟ ହୁଏ, ତାହେଲେ ହଜାର ହଜାର ଲୋକ ଯେଉଁ ହଜାର ହଜାର ଟଙ୍କାର ପେଟ୍ରୋଲ ଡିଜେଲ ପକାଉଛନ୍ତି, କେତେ ଟଙ୍କା କ୍ଷତି ସହୁନଥିବେ? ସାଧାରଣ ଜନତାରୁ ଯେଉଁ ଏତେ ଟଙ୍କା, କୋଟି କୋଟି ଟଙ୍କା ସେମାନେ ପେଟ୍ରୋଲ ପମ୍ପ ବାଲା କିଡ଼ନାପ୍ କରୁଛନ୍ତି, ଗାୟବ କରୁଛନ୍ତି ପଇସା, ସାଧାରଣ ଜନତାଙ୍କ ପଇସା। ତ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ୟାର ଉଚିତ ତଦନ୍ତ କରିବା ସହିତ ହେଭି ଇନଭେଷ୍ଟିଗେସନ୍ କରନ୍ତୁ, ନଚେତ୍ ଆମେ ଟୋଟାଲ ସାଧାରଣ ଜନତା ଯେତେ ଅଛନ୍ତି ସମସ୍ତଙ୍କୁ ଆମେ ଏକ କରିକି ଆମେ ରାଜରାସ୍ତାରେ ବସିବୁ। ଶେଷ ମୁହୂର୍ତ୍ତରେ ପେଟ୍ରୋଲ ପମ୍ପ ବନ୍ଦ କରିବା ପାଇଁ ଆମେ ବାଧ୍ୟ ହେବୁ।
ଜଣେ ଆଜ୍ଞା ତେଲ ବୋତଲ ନେବା ପାଇଁ ଆସିଲେ, ଗୋଟେ ନୋଜଲରୁ 70 ଟଙ୍କା ଦେଲୁ ଯେ ତେଲ ସର୍ଟେଜ୍ ଆଇଲା, ଆଉ ଆର ପଟ ନୋଜଲ ଠିକ୍ ଆସିଲା। ଏ କଥାଟା ଆଜ୍ଞା ଆମେ
କେତେ ଗ୍ରାମ ସର୍ଟ ହେଲା?
300, 350, 400।
70 ଟଙ୍କାରେ 350 ଗ୍ରାମ ସର୍ଟ ହେଲା। କାହିଁକି ଏମିତି ହେଉଛି?
300। ଏ କଥା ଆଜ୍ଞା ଆମେ କହିପାରୁନି ଆଜ୍ଞା।
ଚିଲିକାରେ ଯିବା ଆସିବା ପାଇଁ ବ୍ୟବହୃତ ହେଉଥିବା ଭସା ପୋଲ 7 ଦିନ ପାଇଁ ବନ୍ଦ ଘୋଷଣା କଲେ କୃଷ୍ଣପ୍ରସାଦ ବ୍ଲକର ବିଡିଓ। 2 ଦିନରେ 39 ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ବିହିତ ପଦକ୍ଷେପ ନିଆଯାଇଛି। ବୁଲେଟିନରେ ସମୟ ହୋଇଛି ଏବେ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। କଟକ ଡିସିପି ନିଜ ଟ୍ୱିଟ୍ ଜରିଆରେ କହିଛନ୍ତି, କରୋନା ମହାମାରୀ ବେଳେ ହ୍ୱାଟ୍ସଆପ୍ ଜରିଆରେ ଅଭିଯୋଗ କରିପାରିବେ ସାଧାରଣ ଜନତା। ହ୍ୱାଟ୍ସଆପ୍ ନମ୍ବରଟି ହେଲା 8763068167। ମହାମାରୀ କରୋନା ବେଳେ ହେଉଥିବା ସମସ୍ୟା ବିଷୟରେ ଏହି ନମ୍ବରରେ ଅଭିଯୋଗ କରିପାରିବେ। ଅଭିଯୋଗ ହେବା ପରେ ଏହାର ସମାଧାନ କରିବା ପାଇଁ ସେ ଚେଷ୍ଟା କରିବେ ବୋଲି କହିଛନ୍ତି। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ପକ୍ଷରୁ ଆଉ 47ଟି ଆପ୍କୁ ନିଷେଧ କରାଯାଇଛି। ଏହି ନିଷିଦ୍ଧ କ୍ଲୋନ୍ ଗୁଡ଼ିକ ହେଲା TikTok Lite, Helo Lite, Share Lite, Bigo Live Lite ଏବଂ VF light. ଗତ ଜୁନ୍ ମାସରେ 59ଟି ଚାଇନିଜ୍ ଆପ୍ ନିଷିଦ୍ଧ କରାଯାଇଥିଲା। ରାଜ୍ୟ ସରକାର ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳବଦଳ କରିଛନ୍ତି। ରାଜକୁମାର ଶର୍ମାଙ୍କ କୃଷି ଉତ୍ପାଦନ କମିଶନର ଭାବେ ଦାୟିତ୍ୱ ମିଳିଥିବା ବେଳେ ଶ୍ରମ ଓ ଇଏସ୍ଆଇ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଅନୁ ଗର୍ଗଙ୍କୁ ଜଳ ସମ୍ପଦ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗର ଶ୍ରମ ଓ ଇଏସ୍ଆଇ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଭାବେ ମଧ୍ୟ ଅତିରିକ୍ତ ଦାୟିତ୍ୱ ମିଳିଛି। ସେହିପରି ଏମ୍ଏସ୍ଏମ୍ଇ ପ୍ରିନ୍ସିପାଲ ସେକ୍ରେଟାରୀ ସତ୍ୟବ୍ରତ ସାହୁଙ୍କୁ ପୂର୍ବ ଦାୟିତ୍ୱ ସହ ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଭାବେ ଅତିରିକ୍ତ ଦାୟିତ୍ୱ, ଜଳ ସମ୍ପଦ ବିଭାଗ ପ୍ରିନ୍ସିପାଲ ସେକ୍ରେଟାରୀ ସୁରେନ୍ଦ୍ର କୁମାରଙ୍କୁ ଖଣି ଓ ଇସ୍ପାତ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଭାବେ ଦାୟିତ୍ୱ ସହ Cuttack Development Authority principal secretary ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଚିତ୍ରା ଅନୁମୁଗମଙ୍କୁ ଶ୍ରମ ଓ ଇଏସ୍ଆଇ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଭାବେ ଦାୟିତ୍ୱ ମିଳିଛି। ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳବଦଳ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି, ଆସନ୍ତା ଅଗଷ୍ଟ ମାସରୁ ହେବ ଦୈନିକ 15,000 କରୋନା ନମୁନା ପରୀକ୍ଷା। ମୋବାଇଲ ଭ୍ୟାନ୍ ଯୋଗେ ହେବ କରୋନାର ଆଣ୍ଟିଜେନ୍ ଟେଷ୍ଟ। ଆଣ୍ଟିଜେନ୍ ଟେଷ୍ଟ ନେଇ ପ୍ରସ୍ତାବ ରହିଛି ଏବଂ ଏବେ ଗଞ୍ଜାମରେ ମୋବାଇଲ ଭ୍ୟାନ୍ରେ ହେଉଛି ଆଣ୍ଟିଜେନ୍ ଟେଷ୍ଟ। ମହାରାଷ୍ଟ୍ରର ଆଉ ଜଣେ ମନ୍ତ୍ରୀ ମହାମାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏନ୍ସିପିର ନେତା ସଞ୍ଜୟ ବନ୍ସଡେଙ୍କ କରୋନା ପରୀକ୍ଷା ରିପୋର୍ଟ ପଜିଟିଭ୍ ଆସିଛି।
ମୁମ୍ବାଇର ଏକ ଘରୋଇ ଡାକ୍ତରଖାନାରେ ଏବେ ତାଙ୍କର ଚିକିତ୍ସା ଚାଲିଛି। ସୂଚନା ଥାଉ କି ଯେ ଶନିବାର ଦିନ ଜ୍ୱର ଓ ଗଳାରେ ଯନ୍ତ୍ରଣା ଅନୁଭବ ହେବାରୁ ସେ ଡାକ୍ତରଖାନା ଯାଇଥିଲେ। ସେଠାରେ ସେ କରୋନା ପରୀକ୍ଷା କରିଥିଲେ ଓ ରିପୋର୍ଟ ପଜିଟିଭ ଆସିଥିଲା। ଜୁଲାଇ 29ରେ ହରିୟାଣାର ଆମ୍ବାଲିରେ ଭାରତୀୟ ବାୟୁସେନା ଜାହାଜରେ ଯୋଗଦେବା ପାଇଁ ଆଜି ଫ୍ରାନ୍ସରୁ 5ଟି ରାଫେଲ ବିମାନ ଉଡ଼ାଣ କରାଯାଉଛି। ଏହି ବିମାନ ଫ୍ରାନ୍ସ ବାୟୁସେନା ବ୍ୟାଙ୍କର ବିମାନ ବନ୍ଦର ୟୁଏଇ ଭାରତ ଯିବା ପୂର୍ବରୁ ୟୁଏଇର ଏକ ଏୟାରବେସ୍ ଅଭିମୁଖେ ଯିବ। ଅଗଷ୍ଟ ତୃତୀୟ ସପ୍ତାହ ମଧ୍ୟରେ ପ୍ରକାଶ ପାଇବ ସମସ୍ତ ଯୁକ୍ତ 2 ପରୀକ୍ଷା ଫଳ। ପ୍ରଥମ ପର୍ଯ୍ୟାୟରେ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ଫଳ ଅଗଷ୍ଟ ମାସ ତୃତୀୟ ସପ୍ତାହରେ ପ୍ରକାଶ ପାଇବାକୁ ଥିବା ବେଳେ ଅଗଷ୍ଟ ମାସ ଶେଷ ସୁଦ୍ଧା ଯୁକ୍ତ 2 କଳା ରେଜଲ୍ଟ ପ୍ରକାଶ ପାଇବ। ଅନ୍ୟପକ୍ଷରେ ଜୁଲାଇ 29 ତାରିଖ ସକାଳ 9ଟାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ଏପର୍ଯ୍ୟନ୍ତ ପୋଲିସ କିଛି ଖିଅ ପାଉନଥିବା ବେଳେ ଆଜି ନିର୍ଦ୍ଦେଶକ ମହେଶ ଭଟ୍ଟଙ୍କୁ ମୁମ୍ବାଇ ପୋଲିସ 2 ଘଣ୍ଟା ଧରି ଜେରା କରିଛି। ଓଡ଼ିଶାରେ ଆଜି ଦିନକରେ 28 ଜିଲ୍ଲାରେ 1503 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 7 ଜଣଙ୍କ ମୃତ୍ୟୁ ପରେ ଆଜି ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 147ରେ ପହଞ୍ଚିଛି। ସେପଟେ ଦେଶରେ 24 ଘଣ୍ଟାରେ 708 ଜଣଙ୍କ ମୃତ୍ୟୁ ଘଟିଛି। ବୁଲେଟିନ୍ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଓଡ଼ିଆ ଆଲବମ୍ ଜଗତରେ ଏକ ଶୂନ୍ୟ ସ୍ଥାନ ଛାଡ଼ିଗଲେ ଦୀପା। ଆଜି ସ୍ପର୍ଶ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଛି। ପୁଣି ଏକ ଭୂସ୍ଖଳନର ଦୃଶ୍ୟ। ଉତ୍ତରାଖଣ୍ଡରୁ ବଦ୍ରିନାଥ ପର୍ଯ୍ୟନ୍ତ ସଂଲଗ୍ନ ରାସ୍ତାରେ ଖସିଲା ମାଟି ଅତଡ଼ା। ଯୋଗ୍ୟ ହିତାଧିକାରୀ ଅଯୋଗ୍ୟ ହିତାଧିକାରୀ ଏକ ପ୍ରହସନ ନା ପ୍ରହେଳିକା? କାଳିଆ ଯୋଜନାକୁ ନେଇ ସରଗରମ ରାଜନୀତି, ଏପଟେ ଜନତା ଭକୁଆ। କରୋନା ପାଇଁ ସ୍କୁଲ କଲେଜ ବନ୍ଦ ବେଳେ ଚାଲିଛି ଅନଲାଇନ୍ କ୍ଲାସ୍। ସେପଟେ ଅନଲାଇନରେ ଅଶ୍ଳୀଳ ସିନେମା ପାଖରେ ବନ୍ଧା କୋମଳ ଛୁଆଙ୍କ ଜୀବନ। ଖୋଦ୍ ପେଟ୍ରୋଲିୟମ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ପେଟ୍ରୋଲ ଚୋରି। 1 ଲିଟର ପେଟ୍ରୋଲରେ 400 ଗ୍ରାମ ପେଟ୍ରୋଲ ଚୋରି କରୁଛନ୍ତି ପେଟ୍ରୋଲ ପମ୍ପ ମାଲିକ। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।